ଆଜି ଆମେ କଥା ଲାଗିବା HbA1cର ଗୋଟେ ନୂଆ ଆସ୍ପେକ୍ଟ ବିଷୟରେ। ବହୁତ ଲୋକ ମୋତେ ପଚାରନ୍ତି, ସାର୍, HbA1c କେବେ କରିବା, କେତେ ଦିନରେ କରିବା? ବହୁତ ଲୋକ ତାକୁ ଜମା ବର୍ଷେ ବର୍ଷେ ଯାଏ କରନ୍ତିନି ଆଉ ବହୁତ ଲୋକ ପ୍ରତି ମାସରେ କରନ୍ତି। ତ ଏକ୍ଜାକ୍ଟଲି କେବେ କେବେ HbA1c କରିବା କଥା, ଆସନ୍ତୁ ସେ ବିଷୟରେ ଜାଣିବା। ତ ଯେମିତି ଆମେ ସମସ୍ତେ ଜାଣିଛେ, HbA1cଟା ଦୁଇଟା କାରଣରୁ କରାଯାଏ। ଗୋଟେ ହେଉଛି ଆପଣଙ୍କୁ ଡାଇବେଟିସ୍ ଅଛି କି ନାହିଁ ଜାଣିବା ପାଇଁ, ଆଉ ଗୋଟେ ଆପଣଙ୍କର ଯଦି ଡାଇବେଟିସ୍ ଅଛି, ବ୍ଲଡ୍ ସୁଗର ଭଲ କି କଣ୍ଟ୍ରୋଲ ଅଛି କି ନାହିଁ ଜାଣିବା ପାଇଁ। ତ ଆସନ୍ତୁ ଜାଣିବା କେବେ ଆଉ କେମିତି କରିବା। ତ ଯଦି ଆପଣ ଜାଣିନାହାନ୍ତି ଆପଣଙ୍କୁ ଡାଇବେଟିସ୍ ଅଛି ଏବଂ ଆମକୁ ଡାଇଗ୍ନୋସିସ୍ କରିବାର ଅଛି, ତାହେଲେ ଆଫ୍ଟର ଏଜ୍ ଅଫ୍ 30 ପ୍ରତି ବର୍ଷ ଆପଣ HbA1c ନିଶ୍ଚୟ ଚେକ୍ କରିବା କଥା। ୟାର ଭ୍ୟାଲ୍ୟୁ ଯଦି 6.5%ରୁ ବେଶୀ ଅଛି, ତାହେଲେ ତାକୁ ଆମେ ଡାଇବେଟିସ୍ ପେସେଣ୍ଟ କହିବା। ଯଦି ୟାର ଭ୍ୟାଲ୍ୟୁ 5.7ରୁ 6.4 ଭିତରେ ଅଛି, ଆମେ ତାକୁ ପ୍ରି ଡାଇବେଟିସ୍ କହିବା ଏବଂ 5.6 ତଳେ ଯଦି ଅଛି, ଆମେ ତାକୁ ନର୍ମାଲ କହିବା। ଏବେ ଯେଉଁ ପେସେଣ୍ଟକୁ ଡାଇବେଟିସ୍ ଅଛି, ତାକୁ ଆମେ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ୍ କରିବା। ଗୋଟେ ହେଉଛି ଯାହାର ଭଲ ଡାଇବେଟିସ୍ କଣ୍ଟ୍ରୋଲ ଥାଏ, ଆଉ ଗୋଟେ ପେସେଣ୍ଟ ଯାହାର ଭଲ ଡାଇବେଟିସ୍ କଣ୍ଟ୍ରୋଲ ନଥାଏ। ଯାହାର ଭଲ ଡାଇବେଟିସ୍ କଣ୍ଟ୍ରୋଲ ଥାଏ, ୟାର ମାନେ ଯେତେବେଳେ ବି ସେ ସୁଗର ଚେକ୍ କରେ, ତାର ଖାଲି ପେଟ ସୁଗର କିମ୍ବା ଫାଷ୍ଟିଂ ବ୍ଲଡ୍ ସୁଗର 100 ଆଖାପାଖି, ଖାଇବା ପର ବ୍ଲଡ୍ ସୁଗର 150 ଆଖାପାଖି ଯଦି ରହେ, ଏମିତିଆ ପେସେଣ୍ଟ ପ୍ରତି 6 ମାସରେ ତାଙ୍କର HbA1c check କରିବା କଥା ଏବଂ ୟାର ଭ୍ୟାଲ୍ୟୁ 7 ତଳକୁ ରହିବା କଥା। କିଛି କିଛି କେସ୍ରେ ଏଟା 8 ଯାଏଁ ରହିଲେ ବି ଚଳିବ। ଯାହାର ଏଜ୍ ବେଶୀ ଅଛି କିମ୍ବା ଯାହାର ହାଇପୋଗ୍ଲାଇସିମିଆ କିମ୍ବା ବାରମ୍ବାର ସୁଗର ବହୁତ ଜଲ୍ଦି କମିଯାଏ, ତାକୁ ଆମେ 8 ଯାଏଁ ରଖିଲେ ବି ଚଳିବ। ଏବେ ଜାଣିବା ଯାହାର ସୁଗର ଜମାରୁ କଣ୍ଟ୍ରୋଲ ରହୁନାହିଁ। ମନେ କରନ୍ତୁ କେତେବେଳେ ଫାଷ୍ଟିଂ 100 ଆସୁଛି, କେତେବେଳେ 150 ଆସୁଛି, କେତେବେଳେ 200 ଆସୁଛି, ମାନେ କିଛି ଠିକ୍ ଠିକଣା ନାହିଁ। ଏମିତିଆ ଲୋକଙ୍କୁ ପ୍ରତି 3 ମାସରେ ଥରେ HbA1c କରିବା କଥା ଏବଂ ୟାର ଭ୍ୟାଲ୍ୟୁ ଏଗେନ୍ ସେଇ 7 ଭିତରେ ରହିଲେ ଭଲ। ଯଦି ବେଶୀ ଅଛି, ଆମେ ଡକ୍ଟର ସାଙ୍ଗରେ କନସଲ୍ଟ କରିକି ମେଡିସିନ ଗୁଡ଼ା ଚେଞ୍ଜ କରିକି ତାର HbA1cଟାକୁ ପୁରାପୁରି ଠିକ୍ କରିପାରିବା ଏବଂ ତାର ଡାଇବେଟିସଟା ଠିକ୍ କରିପାରିବା ଏବଂ ଫ୍ୟୁଚରରେ ହେଉଥିବା କମ୍ପ୍ଲିକେସନ୍ସରୁ ବି ବଞ୍ଚିପାରିବା। ତ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା, ଖାଲି HbA1c କେବେ କରିବା ଏଇ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।